ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ପରେଡ ପରିଦର୍ଶନ କରୁଛନ୍ତି।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନରେ ଅନେକ ବୀର ସୁପୁତ୍ର ନିଜର ତ୍ୟାଗ ଓ ବଳିଦାନ ଦେଇଛନ୍ତି। ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ, ବକ୍ସି ଜଗବନ୍ଧୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଭଗବାନ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ, ରମା ଦେବୀ, ଶହୀଦ ବାଜି ରାଉତ, ମାଳତୀ ଚୌଧୁରୀ, ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ରଚିତ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନକୁ 1949 ମସିହା ନଭେମ୍ବର 26 ତାରିଖ ଦିନ ଗୃହୀତ କରାଯାଏ। ସମ୍ବିଧାନକୁ ନିଜର ପ୍ରଥମ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ପାଳନ କରିବା ପାଇଁ 2015 ମସିହାରେ ଘୋଷଣା କରିଥିଲେ, ଯାହା ଆମେ ଉତ୍ସାହ ସହକାରେ ପ୍ରତିବର୍ଷ। ଏହାପରେ ନିରବିଚ୍ଛିନ୍ନ ଭାବେ ଆମର ଆଗେଇ ଚାଲିଛି। ଭାରତର ସମସାମୟିକ ରାଷ୍ଟ୍ର ଯେଉଁମାନେ ବିଭିନ୍ନ ଉପନିବେଶ, ସେହିସବୁ ରାଷ୍ଟ୍ର କିଛି ସମୟ ପାଇଁ ଏକଛତ୍ରବାଦରେ ପରିଣତ ହୋଇଛି କିମ୍ବା ଆଜି ମଧ୍ୟ ସେଠାରେ।
ପ୍ୟାରେଡ କମାଣ୍ଡର ଶକ୍ତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ୟାରେଡ କମାଣ୍ଡର କେ ଆୟୁଷଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା ଆର୍ଟିଲାରୀ ବ୍ୟାଟାଲିୟନ NCC Cuttack ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ third Odisha naval unit NCC Cuttack ଦଳ ପ୍ୟାରେଡ କମାଣ୍ଡର ସତ୍ୟ ମହାପାତ୍ରଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଥାର୍ଡ ଓଡ଼ିଶା ନାଭାଲ ଶ୍ରେୟସ ଦାସଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। Fourth Odisha BN Cuttack NCC group parade commander Shreyas ଦାସଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ fourth Odisha battalion NCC Cuttack platoon commander ଅଛନ୍ତି Rajiv Singh. First Odisha medical company NCC Cuttack group 2 parade commander Sandeep ମିଶ୍ରଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଫାର୍ଷ୍ଟ ଓଡ଼ିଶା ଆର୍ଟିଲାରୀ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ Girls Guide New Squad School parade commander Amrita ବେହେରାଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଆସୁଛନ୍ତି Girls Guide Saint Joseph Convent School ଦଳ ପ୍ୟାରେଡ କମାଣ୍ଡର ସିଦ୍ଧିକା ଜେନାଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରଘୁରାମ ଜ୍ୟୋତି ପ୍ରି କଲେଜର ପ୍ୟାରେଡ କମାଣ୍ଡର ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆମେ ଦେଖୁଛୁ। ସାଇନ୍ସ କଲେଜର ପ୍ୟାରେଡ କମାଣ୍ଡର ଏସ୍ ଏମ୍ ଅଭିଳାଷ ଗିରିଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଆରଏନ୍ଆଇଏମସି କଟକର ପ୍ୟାରେଡ କମାଣ୍ଡର ଅଭିଷେକ ମହାପାତ୍ର। ରେଭେନ୍ସା ଗାର୍ଲସ ହାଇସ୍କୁଲର ପ୍ଲାଟୁନ କମାଣ୍ଡର ରାଜଲକ୍ଷ୍ମୀ ପ୍ରଧାନଙ୍କ ନେତୃତ୍ୱରେ ଅତିକ୍ରମ କରୁଛି ଅଭିବାଦନ ମଞ୍ଚ। ପରେ ପରେ ପ୍ଲାଟୁନ କମାଣ୍ଡର ଆଶୀର୍ବାଦ ସିଂହଙ୍କ ନେତୃତ୍ୱରେ ସେଣ୍ଟ ସ୍ମୃତି ଦଳ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଆମର ଐତିହାସିକ ବାଲିଯାତ୍ରା। ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ବିଭାଗର ପ୍ରଜ୍ଞାପନ ମେଢ଼। ଗର୍ଭବତୀ ମାଙ୍କ ଯତ୍ନ, ନିରାପଦ ମାତୃତ୍ୱ, ମାଗଣା ପ୍ରତିଷେଧକ ଟୀକା ପ୍ରଦାନ, ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଭଳି କୁତ୍ସିତ ପ୍ରଥାଠାରୁ ଦୂରେଇ ରହିବା ଭଳି ଅନେକ ସତର୍କତା ବାର୍ତ୍ତା ଦେଉଛି ଏହି ପ୍ରଜ୍ଞାପନ ମେଢ଼। ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ତଥା ଆମକୁ ସଚେତନ କରାଇବା ଦିଗରେ ଚିକିତ୍ସା ଓ ଜନ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟାଳୟ ତରଫରୁ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼। ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଭତ୍ତା ବଣ୍ଟନ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କ୍ଷେତ୍ରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଗୁରୁ ଦାୟିତ୍ୱ ରହିଛି। ସମଗ୍ର ସମାଜ ଶିଶୁ ଯତ୍ନ ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଏହି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ। ସୂକ୍ଷ୍ମ କାରୁକାର୍ଯ୍ୟର ଗାଥା ବର୍ଣ୍ଣନା କରି ଆଗେଇ ଚାଲିଛି। ଏହି ଆମକୁ ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଇବା କାମ କରିଆସୁଥିବା ସିଟିସି ହୋଟେଲ ପକ୍ଷରୁ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ ଏବେ ଆଗେଇ ଚାଲିଛି। ଏହା ପରେ ପରେ ଜିଲ୍ଲା ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ।
ରାଜ୍ୟ ସରକାରଙ୍କ ଦୃଢ଼ ସଂକଳ୍ପ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ଏସ୍ଏଫ୍ୟୁ ଧାନର ସ୍ଥିରୀକୃତ ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା ଉପରେ ଅତିରିକ୍ତ 800 ଟଙ୍କାର ଇନପୁଟ।
ବିଶ୍ୱ ରାଜ୍ୟ ଓଡ଼ିଶାରେ ମାନବ ବିଚାରକୁ ନେଇ ଆମ ସଂସ୍କୃତିରେ ମାନବତାର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଜିଲ୍ଲା କୃଷି ବିଭାଗର ପ୍ରଜ୍ଞାପନ।
ରାଜ୍ୟ ସରକାରଙ୍କ ଦୃଢ଼ ସଂକଳ୍ପ।
ଏହା ପରେ ପରେ ଜିଲ୍ଲା ଯୋଗାଣ ବିଭାଗର ପ୍ରଜ୍ଞାପନ ମେଢ଼।
ରାଜ୍ୟ ସରକାରଙ୍କ ଦ୍ୱାରା ଜାରି।
କୃଷକମାନଙ୍କୁ ଅତିରିକ୍ତ 800 ଟଙ୍କାର। ଏହାପରେ ପରେ ଉଦ୍ୟାନ କୃଷିର ମହତ୍ତ୍ୱ ପ୍ରତିପାଦିତ କରି ଆଗେଇ ଆସୁଛି ଜିଲ୍ଲା ଉଦ୍ୟାନ କୃଷି ବିଭାଗର ପ୍ରଜ୍ଞାପନ ମେଢ଼। ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ଯୋଜନା, ଦେଶୀ ବିଦେଶୀ ଫଳ ଚାଷ, ଫୁଲ ଚାଷ ଓ ଛତୁ ଚାଷ ନିମନ୍ତେ ବିଶେଷ ସହାୟତା ପ୍ରଦାନ କରାଯାଏ। ଏହାପରେ ହସ୍ତଶିଳ୍ପ କ୍ଷେତ୍ରରେ କଟକ ଜିଲ୍ଲାର ରହିଛି ବେଶ୍ ସୁନାମ। ମାଣିଆବନ୍ଧ ଶାଢ଼ୀ ହେଉ ବା ନୂଆପଟଣା ଶାଢ଼ୀ, ସବୁଥିରେ ରହିଛି ମେଢ଼। ଶେଷରେ ମହାନଦୀ ରିଭରଫ୍ରଣ୍ଟ ପ୍ରୋଜେକ୍ଟ କଟକର ଅନ୍ୟତମ ଉଲ୍ଲେଖନୀୟ ପ୍ରକଳ୍ପ ବହନ କରୁଥିବା ପ୍ରଜ୍ଞାପନ ମେଢ଼। ଏଥିରେ ଏଲଇଡି ମାଧ୍ୟମରେ ପ୍ରଦର୍ଶିତ ହେଉଛି ବିଭିନ୍ନ ସଚେତନତା ଧର୍ମୀ ବାର୍ତ୍ତା। ଖୁବ୍ ଛୋଟ ଛୋଟ।